ଆଜି ବଙ୍ଗୋପସାଗରରେ ହେବାକୁ ଯାଉଛି ଅବପାତ, ଯାହା ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବା ନେଇ ଖବର ମିଳିଛି। ଏହି ବିଷୟରେ ସମ୍ପୂର୍ଣ୍ଣ ସୂଚନା ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଉପରେ ଅଲ୍ ସିଲେକ୍ଟ କରିନିଅନ୍ତୁ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ବଲାଙ୍ଗୀର ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବା ନେଇ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଏଥିରେ ବାଲେଶ୍ୱର, ଯାଜପୁର, କଟକ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଓ ମାଲକାନଗିରି ବି ପ୍ରବଳ ବର୍ଷା ହେବା ନେଇ ସୂଚନା ଜାରି କରାଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦ୍ରାପଡ଼ାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଆହୁରି 2 ଦିନ ଅର୍ଥାତ୍ 31 ତାରିଖ ଯାଏ ଏମିତି ବର୍ଷା ଲାଗି ରହିବ। ଜୁନ୍ 1 ତାରିଖ ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ କରାଯାଇଛି। ଆଗାମୀ 2 ଦିନ ନିହାତି ଭାବରେ ଗୁରୁତ୍ୱ ରହିଛି। ଏହି 2 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। ଲଘୁଚାପ ପ୍ରଭାବରେ ଆଜି ସାରା ରାଜ୍ୟରେ ହେବାକୁ ଯାଉଛି ବର୍ଷା। 7 ଜିଲ୍ଲାରେ ଅଛି ପ୍ରବଳ ବର୍ଷା ନେଇ ଆକଳନ। 23 ଜିଲ୍ଲାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 31 ତାରିଖ ଯାଏ ରାଜ୍ୟରେ ଲାଗି ରହିବ ବର୍ଷା। ତେବେ ଓଡ଼ିଶାର ଗତ କିଛି ଦିନ ଧରି ଭଲ ବର୍ଷା ହେଉଥିବା ବେଳେ ଗତକାଲି ମୌସୁମୀ ପ୍ରବେଶ କରିଛି ଏବଂ ପାଣିପାଗ ସମ୍ପୂର୍ଣ୍ଣ ଭାବରେ ଅନୁକୂଳ ରହିଛି। ଯାହା ଜଣାଯାଉଛି, ଆସନ୍ତା 26ରୁ 36 ଘଣ୍ଟା ପର୍ଯ୍ୟନ୍ତ ଆମେ ଆଶା କରିବା ସାରା ରାଜ୍ୟରେ ମୌସୁମୀ ବାୟୁ ଏବଂ ସବୁଠି ବର୍ଷା ଛିଟା ମୌସୁମୀ ଦେଖିବାକୁ ମିଳିବ। ଏବଂ ଆସନ୍ତା 2 ଦିନ ଧରି କେଉଁଠି କୋହଲା ପାଗ, କେଉଁଠି ହାଲକା ବର୍ଷା ତ କେଉଁଠି ମଧ୍ୟମ ଧରଣର ବର୍ଷା ତ କେଉଁଠି ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା।